କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ମୁଖ୍ୟାଳୟ ସ୍ଥିତ ପ୍ରାଚୀନ ଶକ୍ତିପୀଠରେ ମା ମାଣିକେଶ୍ୱରୀଙ୍କ ଦଶହରା ପର୍ବ ଏବଂ ଛତର ଯାତ୍ରା ଶାନ୍ତି ଶୃଙ୍ଖଳା ଭାବରେ ସମ୍ପୂର୍ଣ୍ଣ ହୋଇଯାଇଛି। ମୂଳାଷ୍ଟମୀଠାରୁ ମହାନବମୀ ପର୍ଯ୍ୟନ୍ତ ଦେବୀଙ୍କର ଷୋଡ଼ଶ ଦିନାତ୍ମକ ସ୍ୱତନ୍ତ୍ର ଶାରଦୀୟ ପୂଜାର୍ଚ୍ଚନା କରାଯାଉଥିଲା। ପ୍ରତିଦିନ ଦୁଇ ବେଳା ଚଣ୍ଡୀପାଠ ସହ ପଞ୍ଚମାକାର ପୂଜାର୍ଚ୍ଚନା ହୋଇ ଆସୁଥିଲା। ମହାଅଷ୍ଟମୀ ରାତ୍ରିରେ ଦେବୀଙ୍କୁ ଅଷ୍ଟବଳି ଅର୍ପଣ ସହିତ ପୂଜା କାର୍ଯ୍ୟ ଶେଷ ହୋଇଥିଲା। ସେହି ରାତ୍ରରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ମନୋରଞ୍ଜନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ପଡ଼ୋଶୀ ଏବଂ ସ୍ଥାନୀୟ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମରେ ବେଶ୍ ମୁଖରିତ ହୋଇ ଉଠିଥିଲା। ଛତର ଯାତ୍ରା ସମୟରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଗହଳ ଚହଳ ସହିତ ବିଭିନ୍ନ ବାଦ୍ୟଯନ୍ତ୍ର ଏବଂ ଘଣ୍ଟ, ହୁଳହୁଳି, ଶଙ୍ଖରେ ଥୁଆମୂଳ ରାମପୁର ଉଛୁଳି ପଡୁଥିଲା। ପୂଜା କମିଟି, ଯୁବ ସଂଘ ଏବଂ ପୋଲିସ ପକ୍ଷରୁ ବ୍ୟାପକ ଭାବରେ ସୁରକ୍ଷା ବ୍ୟବସ୍ଥା ଭିତରେ ଏହି ଛତର ଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ଥୁଆମୂଳ ରାମପୁରରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।